ପଞ୍ଚସଖାଙ୍କ ମଧ୍ୟରୁ ଶିଶୁ ଅନନ୍ତ ହେଉଛନ୍ତି ଜଣେ ସଖା ତାଙ୍କର। ସେ ଶିଶୁ ଅନନ୍ତଙ୍କର ଜନ୍ମ ହେଉଛି 1475 ଖ୍ରୀଷ୍ଟାବ୍ଦରେ ବୋଲି ସୂର୍ଯ୍ୟନାରାୟଣ ଦାସଙ୍କ କହିଥିଲେ। ଆଉ କେତେକଙ୍କ ମତରେ ସେ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ କ୍ଷତ୍ରିୟ ବଂଶରେ ଜନ୍ମଗ୍ରହଣ କରିଥିଲେ ଆଉ ସୂର୍ଯ୍ୟବଂଶୀ। ପୁରୀ ଜିଲ୍ଲା ଭୁବନେଶ୍ୱର ନିକଟବର୍ତ୍ତୀ ବାଲିପାଟଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ବହିରେ ଲେଖା ରହିଛି ତାଙ୍କ କଥା। ତାଙ୍କର ମୁଖ୍ୟ ବା ପ୍ରଧାନ ଶିଷ୍ୟ ଥିଲେ ସିଦ୍ଧବାରଙ୍ଗ। ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସିଏ ଗୋଟେ ସୂତ୍ରରେ ବା ଗୋଟେ ତତ୍ତ୍ୱରେ ପିଣ୍ଡ ଆଉ ବ୍ରହ୍ମାଣ୍ଡ କଥା ତାଙ୍କର ଶିଷ୍ୟ ସିଦ୍ଧବାରଙ୍ଗକୁ କହୁଥିଲେ। ହଂସ ପ୍ରଭୁଙ୍କର ଯେଉଁ ଅବତାର ମାନ ଅଛି, ସେଥିରେ ଯେଉଁ ଅବତାରଟି ଅଛି ହଂସ ଅବତାର, ସେ ହଂସ ଅବତାର ତତ୍ତ୍ୱଟା କହୁଥିଲେ କ'ଣ ନା ସୃଷ୍ଟିର ତତ୍ତ୍ୱଟା ସେଇଟା। ତେଣୁ ଶିଶୁ ଅନନ୍ତ କହିଲେ, ହଂସ ତତ୍ତ୍ୱ ତୋତେ କହିବା ବୁଝାଇ ଶୁଣରେ ବାରଙ୍ଗ, ମୋର ଅନାମିକାପୁରୁ ବାହାରି ପଡ଼ିଲେ ଥିବେ ତ ତିନି କୁମ୍ଭାର। ଅନାମିକାପୁରରୁ, ଏଇ ଯେଉଁ ପୁର ସବୁ ଦେଖୁଛ ଏ ପୁର ନୁହଁ, ଅନାମିକାପୁର। ତେଣୁ ସେଇ ଅନାମିକାପୁରରୁ ବାହାରି ପଡ଼ିଲେ ଥିବେ ତ ତିନି କୁମ୍ଭାର। ଅନାମିକାପୁରରୁ ଯେଉଁ ତିନି କୁମ୍ଭାର ହେଲେ କିଏ କିଏ ନା ବ୍ରହ୍ମା, ବିଷ୍ଣୁ, ତୃତୀୟରେ ହେଲେ ମହେଶ୍ୱର। ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଆଉ ଜଣେ ହେଲେ ସଂହାରକର୍ତ୍ତା। ତାପରେ କହିଲେ ଦୁଇଟି କୁମ୍ଭାର ଭୁଞ୍ଜନ୍ତି ନନ୍ଦନ, ଗୋଟିଏ ଭୁଞ୍ଜନ୍ତି ନାହିଁ। ଯେଉଁ କୁମ୍ଭାରଟି ନ ଭୁଞ୍ଜେ କୁମାର, ହାଣ୍ଡି ତିନୋଟି ଗଢ଼ଇ। ଯେଉଁ ତତ୍ତ୍ୱରେ କଥା ଇଏ ଭାଇ, କୁମ୍ଭାର ବୋଲି କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ, ସେଥିରୁ ଦୁଇ ଜଣ ଭୁଞ୍ଜନ୍ତି ମାନେ ଖାଆନ୍ତି, ଜଣେ ଖାଆନ୍ତିନି। କିଏ ଖାଆନ୍ତି ନା ବ୍ରହ୍ମା ଆଉ ବିଷ୍ଣୁ ଖାଆନ୍ତି, କିନ୍ତୁ ଜଣେ ଖାଆନ୍ତିନି, ମହେଶ୍ୱର ଖାଆନ୍ତିନି। କିନ୍ତୁ ସେଇ ଯେଉଁ ଦୁଇ ଜଣ ଖାଇଲେ, ଆଉ ଯିଏ ନ ଖାଇଲେ ସିଏ ହାଣ୍ଡି ନ ଖାଇକିରି ହାଣ୍ଡି ତିନୋଟି ଗଢ଼ିଲେ। ହଁ ତେଣୁ ହାଣ୍ଡି ତିନୋଟି କ'ଣ କ'ଣ ନା ସତ୍ୱ, ରଜ ଆଉ ତମ। କହିଲେ ଦୁଇଟି ହାଣ୍ଡି, ଦୁଇ ହାଣ୍ଡି ତ ନୀତି ଭାଙ୍ଗୁଥାଏ, ଗୋଟିଏ ଭାଙ୍ଗିଲା ନାହିଁ। ଯେଉଁ ତିନୋଟି ହାଣ୍ଡି ଗଢ଼ିଲେ ସେଥିରୁ ଦୁଇଟି ହାଣ୍ଡି ଡେଲି ଭାଙ୍ଗି ଯାଉଥାଏ, ଗୋଟିଏ ଭାଙ୍ଗିଲା ନାହିଁ। ଯେଉଁ ହାଣ୍ଡି ନ ଭାଙ୍ଗେ କୁମର, ଚାଉଳ ପଡ଼ଇ ତିନି। ଯେଉଁ ହାଣ୍ଡିଟି ନ ଭାଙ୍ଗିଲା ସେଇ ହାଣ୍ଡି ଦେହରେ ତିନୋଟି ଚାଉଳ ପଡ଼ିଲା। ସେ ତିନି ଚାଉଳ କ'ଣ ନା କ୍ଲିଂ ଆଉ ସ୍ଲିଂ, ଆଉ ଗୋଟେ ହେଲା ହିଲିଂ। ତେଣୁ ଇଏ ତତ୍ତ୍ୱର କଥା ଭାଇ। କହିଲେ ଯୋଡ଼ିଏ ଚାଉଳ ଫୁଟି ହୁଅନ୍ତି ଅନ୍ନ, ଗୋଟିଏ ଫୁଟିଲା ନାହିଁ। ଯେଉଁ ଚାଉଳଟି ଅଫୁଟା କୁମର, କୁଣିଆ ତହିଁ ତିନିଟା। ଯେଉଁ ଚାଉଳଟି ଅଫୁଟା କୁଣିଆ ତହିଁ ତିନିଟା, ତିନି ଜଣ କୁଣିଆ ଖାଇଲେ। ସେ କୁଣିଆ କିଏ କିଏ ହେଲେ ନା କ୍ଲିଂ, ସ୍ଲିଙ୍ଗ ଆଉ ଲିଙ୍ଗ। ତେଣୁ ଫୁଟିଲେ କେଉଁ ଚାଉଳ ନା ସ୍ଲିଙ୍ଗ ଆଉ କ୍ଲିଙ୍ଗ ଫୁଟିଗଲେ। କ୍ଲିଙ୍ଗ ହେଲା କାମ ବୀଜ, ତତ୍ତ୍ୱ କଥା। ସ୍ଲିଙ୍ଗ ହେଲା ରଜ, ଆଉ ହ୍ଲିଙ୍ଗ ହେଲା କିଏ ନା ବିରାଟ। ସବୁ ପୋଥିର କଥା ଭାଇ। ତେଣୁ ଯେଉଁ ଚାଉଳଟି ଅଫୁଟା ରହିଲା, କିଏ ଅଫୁଟା ରହିଲା ନା ହ୍ଲିଙ୍ଗ ବୀଜ, ସିଏ ଅଫୁଟା ରହିଲା। ସେଇ ଚାଉଳକୁ କୁଣିଆ ତିନି ଜଣ ଖାଇଲେ। କିଏ କିଏ? ତତ୍ତ୍ୱର କଥା। କହିଲେ ପୂରକ, ରେଚକ, ଆଉ ଗୋଟେ ହେଲା କୁମ୍ଭକ। ଆମର ଶରୀର ତତ୍ତ୍ୱ। ମୋର ଆଗରୁ ଗୋଟେ ଭିଡ଼ିଓ ମୁଁ କହିଥିଲି ଏ ବିଷୟରେ। ପୂରକ ଅର୍ଥ ହେଉଛି ପୂରଣ କରୁଛି, ଯିଏ ଭିତରକୁ ଯାଉଛି। ରେଚକ ହେଲା ଯିଏ ବାହାରୁଛି। ଆଉ କୁମ୍ଭକ, ଏଇଟା ଗୋଟେ କୁମ୍ଭ ନା, ଏଇ କୁମ୍ଭକରେ ଯିଏ ରଖୁଛି ସାଇତିକି, ତାକୁ କୁହାଗଲା କୁମ୍ଭକ। ସାଧାରଣ ଲୋକର ଅସାଧାରଣ ହିସାବରେ ପ୍ରଭୁଙ୍କର ଚେତନର କଥା ଇଏ। ତେଣୁ ମାଳିକା ତତ୍ତ୍ୱର କଥା। ତେଣୁ ଏଇ ଯେଉଁ ତିନି ଜଣ କୁଣିଆ କଥା କହିଲେ, ଦୁଇଟି କୁଣିଆ ନିତି ଭୁଞ୍ଜନ୍ତି, ଏକ ତ ଭୁଞ୍ଜଇ ନାହିଁ। ଯେଉଁ ତିନି ଜଣ ରହିଲେ କୁଣିଆ, କିଏ କିଏ ନା ପୂରକ ଯିଏ ଗଲା ଭିତରକୁ, ରେଚକ ଯିଏ ବାହାରିଲା, ଆଉ କୁମ୍ଭକ ଯିଏ ସମସ୍ତଙ୍କୁ ଏ ଯେଉଁ ରଖିଲା ବାୟୁ କଥା। ତେଣୁ ଏଥି ଦୁଇଟି କୁଣିଆ ନିତି ଖାଇଲେ। ଯେଉଁ କୁଣିଆଟି ନ ଭୁଞ୍ଜେ କୁମର, ତିନି ପୋଖରୀ ଖୋଳଇ। ଯିଏ ନ ଖାଇଲା, ଯେଉଁ କୁଣିଆ ଦୁଇ ଜଣ ଖାଇଲେ, ଜଣେ ଖାଇଲାନି, ଯିଏ ନ ଖାଇଲା ସେ ତିନୋଟି ପୋଖରୀ ଖୋଲିଲା। ତିନୋଟି ପୋଖରୀ ହେଲା କ'ଣ କ'ଣ ନା ଇଳା, ପିଙ୍ଗଳା ଆଉ ସୁଷୁମ୍ନା। ଆପଣ କହିବେ ପୋଖରୀ ଆଡ଼ୁ ନେଇ କେଉଁଠି ପୁରେଇଲେ? ନାଇଁ ଭାଇ, ଏ ତତ୍ତ୍ୱର କଥା। ଆମର ଶରୀର ତତ୍ତ୍ୱରେ ଯେଉଁ ଲେଖା ହେଇଛି ଗଙ୍ଗା ଯମୁନା ନଦୀ, ଯେମିତି ଗଙ୍ଗା ଆଉ ଯମୁନା ଆଉ ସରସ୍ୱତୀ ଗଲେ କୁଆଡ଼େ? ସେଇ ଇଳା, ପିଙ୍ଗଳା ଆଉ ସୁଷୁମ୍ନା ଇଏ ହେଉଛନ୍ତି ଆମର ତିନୋଟି ନାଡ଼ି। ଆମ ଶରୀରରେ ଅଛି 7200 ଖଣ୍ଡ ନାଡ଼ି। 200 ଖଣ୍ଡ ନାଡ଼ି ଭିତରୁ 10ଟି ନାଡ଼ି ହେଉଛି ଶ୍ରେଷ୍ଠ ନାଡ଼ି। ଶ୍ରେଷ୍ଠ ନାଡ଼ିରଠୁ ଆହୁରି ଶ୍ରେଷ୍ଠ ନାଡ଼ି ହେଲେ କିଏ ନା ଏଇ ଯେଉଁ ଇଳା ଆଉ ପିଙ୍ଗଳା। ଇଳା ପିଙ୍ଗଳାଠୁ ଆହୁରି ଜଣେ ଶ୍ରେଷ୍ଠ ନାଡ଼ି ରହିଲେ ସୁଷୁମ୍ନା, ଯିଏ ମେରୁଦଣ୍ଡର ଠିକ୍ ଶେଷ ଭାଗରୁ ଏଠୁ ଯାଇକି ଶେଷ ଭାଗ ପର୍ଯ୍ୟନ୍ତ ଯାଇଛି, ଯାହାକୁ ସହଜରେ କେହି ଜାଣିପାରନ୍ତିନି। ଏ ହେଲେ ତିନି ପୋଖରୀ। ଦୁଇଟି ପୋଖରୀ ନୀତି ଶୁଖୁଥାଏ, ଏକ ସଦା ଥାଏ ଜଳ। ଯେଉଁ ପୋଖରୀଟି ନ ଶୁଖେ କୁମର, ଥାନ୍ତି ତିନି ଶେଉଳ। ଅଚ୍ୟୁତାନନ୍ଦ ଯେଉଁ ଶିଶୁ ଅନନ୍ତଙ୍କର ଇଏ ଗୋଟେ ଠାର କଥା କହିଲେ, ଦୁଇଟି ପୋଖରୀ ଯେଉଁ ତିନୋଟି ଖୋଳିଲେ, ଦୁଇଟି ପୋଖରୀ ନୀତି ଶୁଖିଯାଏ, ଗୋଟିଏ ଶୁଖେ ନାହିଁ। ଶୁଖିବା ପୋଖରୀ କିଏ ହେଲା ନା ଇଳା ଆଉ ପିଙ୍ଗଳା। ଗୋଟେ ହେଲା ଚନ୍ଦ୍ରନାଡ଼ି, ଆଉ ଆମର ହେଲା ଆଉ ଗୋଟେ ଡାହାଣ ପଟେ ରହିଲା ସୂର୍ଯ୍ୟ ନାଡ଼ି ପିଙ୍ଗଳା। ଆଉ ରହିଲା କିଏ ଯେ ମଧ୍ୟମ ଶିର ଦେଇକି ଯେଉଁ ଆମର ଗଣ୍ଠି ମେରୁଦଣ୍ଡ ଦେଇକି ଯାଇଛି, ସିଏ ଧର ସରସ୍ୱତୀ। ଆଉ ତେଣୁ ଗଙ୍ଗା ଯମୁନା ମାନେ ଚନ୍ଦ୍ରାୟଣ ଶିର ଆଉ ପୋଖରୀ ଆଉ ସୂର୍ଯ୍ୟାୟଣ ପୋଖରୀ ଶୁଖିଯାଏ, ଗୋଟିଏ ଶୁଖିବନି, ଯିଏକି ଆଉ କିଏ ରହିଲେ ସରସ୍ୱତୀ। ଆଉ ତେଣୁ ସେଇ ପୋଖରୀରେ ଶେଉଳ ରହିଲେ ତିନି। କିଏ କିଏ ନା ବାତ, ପିତ୍ତ ଆଉ କଫ। ତେଣୁ କହିଲେ ଯୋଡ଼ିଏ ଶେଉଳ କୈବର୍ତ୍ତ ଧରିଲା ଏକଇ ଧରା ନ ଦେଇ, ଯେଉଁ ଶେଉଳଟି ଧରା ନ ଦିଅଇ ନବ ପନିକି ଭାଙ୍ଗଇ। ନବ ପନିକି ହେଲା କିଏ ନା କର୍ଣ୍ଣ ହେଲା 2, ଆଖି 2, ନାକପୁଡ଼ା 2, ପାଟି 1, ଇଏ ହେଲା କେତେ ହେଲା ପରିସ୍ରା ନଳ ଆଉ ହେଲା ମଳଦ୍ୱାର, ଏଇ ଦୁଇଟି ହେଲା ନବପନିକି। ତେଣୁ ଏଇ ବାତ ଆଉ ପିତ୍ତ ଇଏ ଧରା ପଡ଼େ, କିନ୍ତୁ କଫକୁ ଧରାଯାଇ ପାରିବ ନାହିଁ। ତେଣୁ ନବ ପନିକି ଭାଙ୍ଗିଲା କିଏ କିଏ? ଆମର ଯେଉଁ ପନିକି କଥା କହିଲେ, ଇଏ ହେଲା ସବୁ ଇନ୍ଦ୍ରିୟ। ପନିକି ହେଲେ କିଏ ନା ଆଖି 2, ନାକ 2, ପାଟି 1, ପରିସ୍ରା ନଳୀ 1, ମଳଦ୍ୱାର। ଯେଉଁ ଶେଉଳଟା ଧରା ନଦେଲା କୈବର୍ତ୍ତ ମାରିଲା ନାତେ, ଯେଉଁ ଶେଉଳଟି ଧରା ନଦେଲା କୈବର୍ତ୍ତ ମାରିଲା ନାତେ, କୈବର୍ତ୍ତକୁ ସେ ଛାଟିଦେଲା ନାତେ, 12 ହାତେ ଲୁଗା ପରା ଚିରିଗଲା 13 ହାତେ ପରିଯନ୍ତେ। ତେଣୁ ଇଏ ହେଉଛି ବାୟୁ ତତ୍ତ୍ୱ।